ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୁଁ ପ୍ରମିସ୍ କରିଥିଲି ଆଉ ସେ ପ୍ରମିସ୍ଟା ଆଜି ମୁଁ ଫୁଲଫିଲ୍ କରିବି। ଆକ୍ଚୁଆଲି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ବାୟୋଟିକ୍ରେ ଏମିତି ଗୋଟେ ପ୍ରଡ଼କ୍ଟ ଅଛି ଯାହାର ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି। ମନେ ପକାନ୍ତୁ ସେଇଟା କ'ଣ? ଆକ୍ଚୁଆଲି ସେଇଟା ହେଉଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବାୟୋଟିକ୍ର ଏଇଟା ହେଉଛି ବାୟୋ ମାଉଣ୍ଟେନ୍ ଏବଲ୍, ଦେଖିପାରୁଥିବେ। ତ ଏଇଟା ଆମେ କ'ଣ କରିବା ନା, ଏଇଟା ହେଉଛି ତା'ର ସିରମ୍। ତ ସିରମ୍ଟା ମୁଁ କେମିତି ୟୁଜ୍ ହେବ, ହେୟାର୍ ସିରମ୍, ତ ଏଇଟା କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ଆକ୍ଚୁଆଲି କ'ଣ ଦେଖିପାରୁଥିବେ, ମୋ ହେୟାର୍ ପୁରା ଡ୍ୟାମେଜ୍ଡ ଅଛି ଆଉ ଠିକ୍ସେ କମ୍ ବି ହେଇନି। କାହିଁକି ନା ଆମେ ଯେତେବେଳେ ହେୟାର୍ ଷ୍ଟାଇଲ୍ କରୁ, ତ ହେୟାର୍ ଷ୍ଟାଇଲ୍ କଲାବେଳେ ସେଥିରେ ବହୁତ ପ୍ରକାର ସ୍ପ୍ରେ ଆମେ ୟୁଜ୍ କରୁ ଆଉ ହିଟ୍ ପ୍ରୋଟେକ୍ଟର୍ ବି ୟୁଜ୍ କରୁ, ହିଟ୍ ବି ଦେଉ, ଲାଇକ୍ କର୍ଲ, ଷ୍ଟ୍ରେଟନିଂ ସବୁ ପ୍ରକାର କରୁ। ତ ସେଥିପାଇଁ ହେୟାର୍ଟା ବହୁତ ଡ୍ୟାମେଜ୍ ହେଇଯାଇଥାଏ। ତ ଦେଖିପାରୁଥିବେ, ପୁରା ହେୟାର୍ ଡ୍ୟାମେଜ୍ ହେଇଯାଇଛି। ଆଉ ହେୟାର୍ ଫଲ୍ କଣ୍ଟ୍ରୋଲ୍ ଯେହେତୁ ଏହାର ସ୍ପେଶାଲିଷ୍ଟ ହେଉଛି, ଏ ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ, ତ ସେଥିପାଇଁ ଏଇଟା ହେୟାର୍ ଫଲ୍ ଟ୍ରିଟମେଣ୍ଟ। ଆଉ ଯାହା ବି ଆପଣଙ୍କ ହେୟାର୍ ଡ୍ୟାମେଜ୍ ହେଇଛି, ଆପଣ ହେୟାର୍ ୱାଶ୍ କରିବା ଆଗ ଦିନ, ବହୁତ ଜଣ ଅଏଲ୍ ମସାଜ କରନ୍ତି, it's okay, ଯିଏ ଯାହା ଯେଉଁ ଟାଇପ୍ର ଚାହିଁବ କରିପାରିବେ, ବଟ୍ ମୁଁ I personally suggest this. ତ ଏଇଟାକୁ ଆପଣ ୟୁଜ୍ କରିବେ। ଆଉ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି କି ଆମେ ଯେଉଁ ହେୟାର୍ ୱାଶ୍ କରୁ, ତା ଆଗ ଦିନ ହେୟାର୍ରେ ଯାହା ହେଲେ ବି ଯେହେତୁ ଡଷ୍ଟ ବି ବହୁତ ଥାଏ, ତ ତା ଆଗ ଦିନ ଆମେ ସିରମ୍ ୟୁଜ୍ କରିବା ମଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଫେସ୍ରେ ସିରମ୍ ୟୁଜ୍ କରୁ, ସେମିତି ହେୟାର୍ ସିରମ୍ ୟୁଜ୍ କରିବା ମୋ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅଏଲ୍ ବହୁତ ଜଣ ମସାଜ କରନ୍ତି, ଅଏଲ୍ ମସାଜ ଅଲସୋ ଗୁଡ୍। ତ ଅଏଲ୍ ବି ତ ମୁଁ ମସାଜ କରେ, ବଟ୍ ଏଇଟା ହେଉଛି ମୋର ସବୁଠୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ଆପଣଙ୍କୁ କହିଲି। ଆର ୟୁଜେସ୍ ଏତେ ବଢ଼ିଆ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପ୍ୟାକେଟ୍ ଖୋଲିକି ଦେଖାଉଛି। ତାର ଅଲରେଡ଼ି ଏତିକି ସରିଲାଣି, that means କି ମୁଁ ୟୁଜ୍ କରୁଛି। ଆଉ ଏଇଟା ବହୁତ ମାନେ ଏଥିରେ ଅଏଲ୍ ଭାଗ ବି ଅଛି, ବଟ୍ ଏଇଟା ହେଉଛି ଏହାର ମାନେ ଏତେ ବଢ଼ିଆ ବାସ୍ନା, ଏହାର ବହୁତ ସୁନ୍ଦର ବାସ୍ନା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଟା ହେଉଛି ଫୁଲି ଆୟୁର୍ବେଦିକ, 100% ଆୟୁର୍ବେଦିକ। ଆଉ ଆହୁରି ବଢ଼ିଆ ଜିନିଷ ହେଉଛି, ଏଇଟା ଏତେ ମାନେ ଆପଣଙ୍କୁ ବଜେଟ୍ ଫ୍ରେଣ୍ଡଲି, ବହୁତ ପଇସା ନୁହଁ କି ଆପଣ ଆପଣଙ୍କ ହେୟାର ଟ୍ରିଟମେଣ୍ଟ କରିବେ। ଲାଇକ୍ ଆମେ ଯେତେବେଳେ ସାଲୁନ୍ ଯାଉ, ବହୁତ ପ୍ରାଇସ୍ ନିଏ ହେୟାର ଟ୍ରିଟମେଣ୍ଟ କରୁ, ସେଇଟା ତ ନିହାତି ଦରକାର, because ଆମକୁ ଗୋଟେ କ୍ୟାମେରା ସାମ୍ନାକୁ ଯିବାକୁ ପଡ଼ୁଛି, ତ ସେଥିପାଇଁ ନିଜ ହେୟାରକୁ ଚକାଚକ କରିବା ନିହାତି ଦରକାର। ବଟ୍ ସେଇଟା ଆମେ ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରୁନୁ, କିନ୍ତୁ ଯଦି ନ୍ୟାଚୁରାଲି ଆମେ ହେୟାର ଟ୍ରିଟମେଣ୍ଟ କରିବାକୁ ଯାଉଛୁ, ତାଠୁ ପୁଣି ଆମ ବଜେଟ୍ ଫ୍ରେଣ୍ଡଲି କି ଆମ ବଜେଟ୍ ଭିତରେ ରହିକି ହିଁ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ଆର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖିପାରୁଥିବେ, ଦେଖିବେ ଏଇଠି ₹185 ଲେଖାଯାଇଛି ଓନ୍ଲି। ଆଉ ଗୋଟେ ବୋଟଲ୍ ଆପଣଙ୍କ ହେୟାର ଉପରେ ଡିପେଣ୍ଡ କରେ, ହେୟାର ଲେନ୍ଥ ଉପରେ ଡିପେଣ୍ଡ କରେ, ତ କେତେ ଗହଳିଆ କି କେତେ ଲେନ୍ଥ ଅଛି। ତ ସେଥିପାଇଁ ମୋର ଯେତିକି ଲେନ୍ଥ ଅଛି, ଏଇଟା ମୁଁ ଟୁ ଟାଇମ୍ସ ଅଲରେଡ଼ି ୟୁଜ୍ କରିସାରିଛି ଗୋଟେ ବୋଟଲ୍, ଏଇଟା ମୋର ଥାର୍ଡ଼ ଟାଇମ୍ ହେବ। ଆଉ ଓନ୍ଲି ଆମେ ରୁଟ୍ରେ ହିଁ ମସାଜ କରିବା, ପୁରା ହେୟାର୍ସରେ ଲଗେଇବା ଦରକାର ନାହିଁ, because ଯେହେତୁ ସିରମ୍ ଅଛି ଏଇଟା ହାତରେ, ଆଉ ଏଇଟା ପୁରା ପାଣି ଭଳିଆ ନୁହେଁ ଯେ ପୁରା ଚିପ୍ ଚିପ୍। ଆପଣ ସିରମ୍ ୟୁଜ୍ କରିକି ନ ଧୋଇଲେ ବି 2 ଦିନ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ହେୟାର୍ ଯେମିତି ଥିଲା ସେମିତି ହିଁ ଦେଖାଯିବ। ତ ଏଇଟା ହେଉଛି ଏହାର ସ୍ପେଶାଲିଷ୍ଟ କି ମାନେ ଇଏ ହେଉଛି ପୁରା ମାନେ କ'ଣ କହିବି, ମାନେ ପାଣି ଭଳିଆ ସାଙ୍ଗେ ସାଙ୍ଗେ ଶୁଖିଯିବ। ଆପଣଙ୍କ ହେୟାରରେ କିଛି ଜିନିଷ ୟୁଜ୍ ହେଇଛି ବୋଲି ଜଣାପଡ଼ିବନି, ଏତେ ପତଳା ଅଛି। ତ ଏଇଟା ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ। ଆର ଆଉ ଗୋଟେ କ'ଣ ସ୍ପେଶାଲିଷ୍ଟ ଅଛି, କାହିଁକିନା ଏଇଟା ହେଉଛି ମାନେ ଆମେ ଯେହେତୁ ଏଇଟା ପାଣି ଭଳିଆ ଅଛି, ଆମେ ଏକାଥରେ ମେଞ୍ଚେ ମେଞ୍ଚେ ଢାଳିଦେଲେ ହେବନି। ଆକୁ ଜଷ୍ଟ ଡ୍ରପ୍ ଡ୍ରପ୍ ନେଇକି ହାତରେ ଏମିତି ମସାଜ କରିବାର ଅଛି, ଅଳ୍ପ ଅଳ୍ପ ମସାଜ କରିବାର ଅଛି। ଆପଣ ଚାହିଁଲେ ହାତରେ ନେଇକି ମସାଜ କରିପାରିବେ। ଫାଷ୍ଟ କ'ଣ କରିବେ ନା, ଆଗେ ରୁଟ୍କୁ ଭିଜେଇ ଦେବେ, ତାପରେ ଯାଇକି ୟୁଜ୍ କରିବେ। ତ ଚାଲନ୍ତୁ ଆମେ ୟୁଜ୍ କରିବା ବାୟୋଟିକ୍ର ଏଇ ସ୍ପେଶାଲ୍ ହେୟାର୍ କେୟାର ଟ୍ରିଟମେଣ୍ଟର ଯେଉଁ ମୁଁ କ'ଣ କହିବି ସିକ୍ରେଟ୍ ବାଲା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ୟୁଜ୍ କଲା ପରେ ପୁରା ହେୟାର୍ ଫଲ୍ ପୁରା କମିଯିବ। ତ let's start. ତ ଏମିତି ଦେଖିପାରୁଥିବେ, ମୁଁ ଜଷ୍ଟ ଠିପି ଖୋଲିଦେଲି, ତାପରେ ଆମେ ତାକୁ ୟୁଜ୍ କରିବା। ଏମିତି ଫାଷ୍ଟ ଯେଉଁଟାକି ଆମେ ଏମିତି ପାର୍ଟିସନ୍ କରିଦେଇକି ସେ ପାର୍ଟିସନ୍ ହିଁ ୟୁଜ୍ କରିବା। ଏମିତି ଜଷ୍ଟ ଟିକେ କରିକି ତାପରେ ହ୍ୟାଣ୍ଡ ମସାଜ କରିବା। ଦେଖିପାରୁଥିବେ, ଆପଣ ଚାହିଁଲେ ହାତରେ ନେଇକି ବି ୟୁଜ୍ କରିପାରିବେ, ବଟ୍ ଏଇଟା ହେଉଛି ବେଷ୍ଟ ଆଇଡ଼ିଆ କି ଗୋଟେ ହାତରେ ପାର୍ଟିସନ୍ କରିବେ ଆଉ ଗୋଟେ ହାତରେ ଏଇଟାକୁ ୟୁଜ୍ କରିବେ। ଯଦି ଆମେ ଏଇ ହାତରେ ନେଇଯିବୁ, ତ ପାର୍ଟିସନ୍ କରିବାକୁ ଆମକୁ ପ୍ରୋବ୍ଲେମ୍ ହେବ। ତ ଏଇଟା ହେଉଛି ଭଲ ଉପାୟ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି। ଏମିତି ୟୁଜ୍ କରନ୍ତୁ, ଦେଖିବେ ବଢ଼ିଆ କାମ ଦେବ। ପଛପଟେ ଏମିତି ମସାଜ କରିବେ।
ବେଶୀ ନହିବେନି, ନହେଲେ ଏଇଟା ବହିଯିବ। ଏମିତି ମୁଁ କହିଥିଲି, ଏଇଟା ୱାଟର୍ ଟାଇପ୍କା ଅଛି। ଏମିତି ଟିକେ ଜଷ୍ଟ ଖାଲି ହାତରେ ମସାଜ କରିଦେବେ। ଗୋଟେ ସାଇଡ଼୍ ଲଗାଇଲା ପରେ ହାତରେ ଯାହା ଯୁଆଡ଼େ ବି ଲାଗିଥିବ, ସେଇଟା ହାତରେ ଯାଇକି ଆହୁରି ବଢ଼ିଆ ଭାବରେ ମସାଜ ହେଇଯିବ। ତାପରେ ଆମେ ମସାଜ କରିବା। ଫାଷ୍ଟ ଆମେ ଲଗେଇଦେବା। ତ ଏମିତି ନହିଁ ଗଲେ ଏଇଟା ବହିଯିବ, ଯେହେତୁ ଏଇଟା ପାଣି ଅଛି। ତେଣୁ ଆମେ ଗୋଟେ ମିରର୍ ନେଇକି କଲେ ଏଇଟା ୟୁଜ୍ ହେବ। ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୋତେ ଟିକେ ତଳକୁ ନହିବାକୁ ପଡ଼ୁଛି ଆପଣଙ୍କୁ ଦେଖାଇବା ପାଇଁ। ଏଇ ଜାଗାଟା ଆମେ ଯେହେତୁ ପାର୍ଟିସନ୍ କରୁ, ଲାଇକ୍ ସୁଟ୍ ଫୁଟ୍ରେ ମଝି ଚିନ୍ତାଟା ସମସ୍ତେ କରନ୍ତି, ତ ସେଥିପାଇଁ ମୁଁ ମଝି ଚିନ୍ତାଟା ବେଶୀ ଦେବା, କାହିଁକିନା ସେଇ ଜାଗାଟା ବେଶୀ। ଆପଣ ଭାବିପାରିବେନି ଲାଷ୍ଟ 10 ଡେଜ୍ ସୁଟ୍ରେ ମୋ ହେୟାର୍ର ଅବସ୍ଥା କ'ଣ ହେଇଛି, କାରଣ ଧୋଇବା ପାଇଁ ଟାଇମ୍ ନାହିଁ। ସକାଳେ 6ଟାରେ କଲ୍ ଟାଇମ୍, ମର୍ଣ୍ଣିଂ ସକାଳ 6ଟାରେ କଲ୍ ଟାଇମ୍, ରାତି 12ଟା 1ରେ ଡେଲି ପ୍ୟାକଅପ୍ ହେଉଛି, ମାନେ ଘରକୁ ପହଞ୍ଚିଲା ବେଳକୁ 1 2ଟା। ତ ହେୟାର୍ କେୟାର୍ କେମିତି ଟ୍ରିଟମେଣ୍ଟ ନେବା? ଟ୍ରିଟମେଣ୍ଟ ନେଇ ହେଉନି, ପସିବୁଲ୍ ନୁହଁ। ତ ହେୟାର୍ ଫଲ୍ ତ ହେଉଛି ହେଉଛି, ତା ସହିତ ହେୟାର୍ ବି ଡ୍ୟାମେଜ୍ ବି ହେଉଛି ବହୁତ ସାରା। ତ ଏମିତି ଭାବରେ। ସୋ ଏବେ ପୁରା ଏରିଆ ମୁଁ ଲଗେଇଥିଲି, ଦେଖିପାରୁଥିବେ ହେୟାର୍ରେ ଜମା ବି କିଛି ଲାଗିନି, ଜଷ୍ଟ ଖାଲି ରୁଟ୍ରେ। ଏଣ୍ଡ ଆମେ ମସାଜ କରିବା। ତ ମସାଜ ପାଇଁ ଦେଖିପାରୁଥିବେ, ଏମିତି ଜଷ୍ଟ ହାତ ନେବେ ଲାଇକ୍ this, ଧୀରେ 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 ଆପଣ ଟିକେ ପ୍ରେସ୍ କରିବେ ରୁଟ୍ ଗୁଡ଼ାକୁ, କାରଣ ରୁଟ୍ରେ ହିଁ ଆମର ଅକ୍ସିଜେନ୍, ଯେତେ ଭଲ ଭାବରେ ଆମର ଅକ୍ସିଜେନ୍ ପାଇବ ରୁଟ୍, ସେତେ ହେୟାର୍ ଷ୍ଟ୍ରଙ୍ଗ ହେବ, ହେୟାର୍ ଫଲ୍ କମିଯିବ। ସେଥିପାଇଁ ଆମକୁ ଟିକେ ଏଠି ମସାଜ କରିବାକୁ ପଡ଼ିବ। ମସାଜ ନିହାତି ଦରକାର ବଡି ପାଇଁ, ହେୟାର୍ ପାଇଁ। ଆମେ ବଡି ପାଇଁ ମସାଜ କରୁଛୁ, ଫେସ୍ ପାଇଁ ମସାଜ କରୁଛୁ, ତ ସେମିତି ହେଡ଼୍ ମସାଜ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଦିନ ଆପଣ କିଛି ବି ସିରମ୍ ବଗେରା ୟୁଜ୍ କରୁଛନ୍ତି, ହେୟାର୍ ୱାଶ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଅଏଲ୍ ମସାଜ କରୁଛନ୍ତି, କିମ୍ବା ଯେହେତୁ ମୁଁ ଅଏଲ୍ ମସାଜ କରୁନି, ମୁଁ ସିରମ୍ ଲଗେଇଲି, ତ ଟିକେ ଆପଣ କ'ଣ କରିବେ ନା ମସାଜ କରିଦେବେ, ଦେଖିବେ ଭଲ ଲାଗିବ। ମୁଁ ଏଠି ମସାଜ କରୁଛି, ମୋତେ ନିଦ ଆସିଲାଣି ଆକ୍ଚୁଆଲି, କାରଣ ଗୋଟେ ଗୋଟେ ଜାଣିଛି ମୁଁ କେଉଁ ଜାଗାରେ ଟିପ ଦେଲେ ଆକ୍ଚୁଆଲି ଭଲ ଲାଗେ। ସୋ ଏବେ ଆମର ମସାଜ ସରିଗଲା। ଆପଣ ଚାହିଁଲେ ଅଧିକା ଟାଇମ୍ ବି କରିପାରିବେ। ଏବେ କ'ଣ କରିବେ ନା ଆକୁ ଭଲ ଭାବରେ, ଯେହେତୁ ମୁଁ କାଲି ଧୋଇବି, ତ ଆଜି ୟୁଜ୍ କରୁଛି, ଆକୁ କ'ଣ କରିବେ, ଏମିତି ଟେକିଦେବେ ପୁରା ହେୟାର୍କୁ, ଗୋଟେ କ୍ଲିପ୍ ଆଣିକି ଲଗେଇଦେବେ, ଛାଡ଼ିଦେବେ। ଯେତେବେଳେ ଫ୍ୟାନ୍ରେ ବସିବେ ଖୋଲିଦେବେ, ବଢ଼ିଆ ଶୁଖିଯିବ ସିଏ। ଏଇଟା ବେଷ୍ଟ ଆଇଡ଼ିଆ। ସୋ ଏଠି ମୁଁ ଲଗେଇଥିଲି। ତାପରେ ହେୟାର୍ ୱାଶ୍ କରିବା। ହେୟାର୍ ୱାଶ୍ ପରେ ମୁଁ ଜାଣିଛି 100% ଆପଣଙ୍କର ଟୋଟାଲି ଗୋଟେ ବି ହେୟାର୍ ଖସିବ ନାହିଁ, ବହୁତ ମାତ୍ରାରେ କମିଯିବ। ଫାଷ୍ଟ ତ ମୋର ବହୁତ ହେୟାର୍ ଝଡ଼ୁଥିଲା, ତ ସେଥିପାଇଁ ମୁଁ ଖୋଜି ଖୋଜି ଏଇ ପ୍ରଡ଼କ୍ଟଟା କାଢ଼ିଲି କି କ'ଣଟା ଲଗେଇଲେ ହେୟାର୍ ଝଡ଼ିବା ଟୋଟାଲି ବନ୍ଦ ହେଇଯିବ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଏଇଟା ୟୁଜ୍ କରିବା ପାଇଁ। ଏଇଟା ୟୁଜ୍ କଲା ପରେ ଆପଣଙ୍କ ରେଜଲ୍ଟ କେମିତି ଦେଉଛି, ମୋତେ ନିଶ୍ଚୟ ଜଣାଇବେ। Thank you, tata, bye bye, take care, ନମସ୍କାର।